ମାଡ଼ି ଆସୁଛି ବାତ୍ୟା ଗୁଲାବ। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ଗଭୀର ଅବପାତରେ ପରିଣତ ହୋଇସାରିଛି। ସମ୍ଭାବ୍ୟ ବାତ୍ୟାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର। ସେ କହିଛନ୍ତି, ଶନିବାର ସକାଳେ ଗଭୀର ଅବପାତ ରୂପ ନେଇ ପଶ୍ଚିମ ଦିଗକୁ ଗତି କରୁଛି ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ। ବର୍ତ୍ତମାନ ଏହା ଗୋପାଳପୁରରୁ 470 କିଲୋମିଟର ଏବଂ କଳିଙ୍ଗପଟ୍ଟନମଠାରୁ 540 କିଲୋମିଟର ଦୂରରେ କେନ୍ଦ୍ରୀଭୂତ ହୋଇଛି। ଏହା ପୂର୍ବ ଦକ୍ଷିଣ ପୂର୍ବ ଦିଗରେ କେନ୍ଦ୍ରୀଭୂତ ରହିଛି। ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରିବ। 26 ତାରିଖ ସନ୍ଧ୍ୟାରେ କଳିଙ୍ଗପଟ୍ଟନମ ଏବଂ ଗୋପାଳପୁର ଉପକୂଳକୁ ଅତିକ୍ରମ କରିବାର ସମ୍ଭାବନା ରହିଛି। ଆଜି ସନ୍ଧ୍ୟା ସୁଦ୍ଧା ଏହା ବାତ୍ୟାରେ ପରିଣତ ହୋଇପାରେ। ଆଜି ପବନର ବେଗ ଘଣ୍ଟା ପ୍ରତି 65ରୁ 75 କିଲୋମିଟର ଏବଂ 26 ତାରିଖରେ 75ରୁ 85 ଓ 95 କିଲୋମିଟର ରହିବାର ସମ୍ଭାବନା ରହିଛି। ଏହି ସମୟରେ ଗଛ ଉପୁଡ଼ିବାର ସମ୍ଭାବନା ରହିଛି। ଏହାସହ ଚାଷ ଜମି କ୍ଷତି ହେବାର ମଧ୍ୟ ସମ୍ଭାବନା ରହିଛି। ଉପକୂଳ ଓଡ଼ିଶାରେ ପ୍ରବଳ ବର୍ଷା ଆଶଙ୍କା କରାଯାଉଛି। ଦକ୍ଷିଣ ଓଡ଼ିଶାରେ ଅଧିକ ବର୍ଷା ହେବ। 27 ତାରିଖରେ ଆଭ୍ୟନ୍ତରୀଣ ଓଡ଼ିଶାରେ ବର୍ଷା ହେବ। କେନ୍ଦ୍ରୀୟ ବଙ୍ଗୋପସାଗରରେ ସମୁଦ୍ର ଅଶାନ୍ତ ରହିଛି। ମତ୍ସ୍ୟଜୀବୀଙ୍କୁ ସମୁଦ୍ରକୁ ଯିବାକୁ ବାରଣ କରାଯାଇଛି। 27 ତାରିଖ ପର୍ଯ୍ୟନ୍ତ ସମୁଦ୍ର ଅଶାନ୍ତ ରହିବ ବୋଲି ଜଣାପଡ଼ିଛି। ବାତ୍ୟା ଗୁଲାବକୁ ନେଇ ଏସ୍ଆର୍ସି ମଧ୍ୟ ସୂଚନା ଦେଇଛନ୍ତି। ବାତ୍ୟା ପ୍ରଭାବରେ ପାହାଡ଼ିଆ ଅଞ୍ଚଳରେ ଭୂସ୍ଖଳନ ହୋଇପାରେ, ତଳିଆ ଅଞ୍ଚଳରେ ପାଣି ଜମିପାରେ ବୋଲି କହିଛନ୍ତି ଏସ୍ଆର୍ସି। ସମସ୍ତ ଜିଲ୍ଲାରେ ଆଗୁଆ ସତର୍କ କରାଯାଇଛି। ଜିଲ୍ଲାପାଳଙ୍କୁ ମଧ୍ୟ ସଜାଗ ରହିବା ପାଇଁ କୁହାଯାଇଛି। ସେପଟେ ପ୍ରଭାବିତ ହେବାକୁ ଥିବା ସମ୍ଭାବ୍ୟ ଜିଲ୍ଲାକୁ ଏନ୍ଡିଆର୍ଏଫ୍ ଏବଂ ଓଡ୍ରାଫ୍ ଟିମ୍ ବଣ୍ଟନ କରାଯାଇଛି। ଏହି କ୍ରମରେ ଗଞ୍ଜାମ ଜିଲ୍ଲାକୁ 15ଟି ଓଡ୍ରାଫ୍ ଟିମ୍, 6ଟି ଏନ୍ଡିଆର୍ଏଫ୍ ଟିମ୍ ପ୍ରଦାନ କରାଯାଇଛି। ସେହିପରି ଗଜପତିକୁ 6ଟି ଓଡ୍ରାଫ୍, 4ଟି ଏନ୍ଡିଆର୍ଏଫ୍ ଟିମ୍ ପ୍ରଦାନ କରାଯାଇଛି। ରାୟଗଡ଼ାକୁ 6ଟି ଓଡ୍ରାଫ୍, 4ଟି ଏନ୍ଡିଆର୍ଏଫ୍ ଟିମ୍, କୋରାପୁଟକୁ 3ଟି ଓଡ୍ରାଫ୍, 4ଟି ଏନ୍ଡିଆର୍ଏଫ୍ ଟିମ୍, ମାଲକାନଗିରିକୁ 6ଟି ଓଡ୍ରାଫ୍, 2ଟି ଏନ୍ଡିଆର୍ଏଫ୍ ଟିମ୍, ନବରଙ୍ଗପୁରକୁ 3ଟି ଓଡ୍ରାଫ୍, କନ୍ଧମାଳକୁ 3ଟି ଓଡ୍ରାଫ୍ ଟିମ୍ ଏବଂ ନୟାଗଡ଼କୁ 4ଟି ଏନ୍ଡିଆର୍ଏଫ୍ ଟିମ୍ ପଠାଯିବ ବୋଲି ସୂଚନା ଦେଇଛନ୍ତି ଏସ୍ଆର୍ସି ପ୍ରଦୀପ ଜେନା। ଆସନ୍ତା 26 ତାରିଖରେ ପ୍ରବଳ ବର୍ଷାକୁ ନଜରରେ ରଖି କନ୍ଧମାଳ, ଗଞ୍ଜାମ, ରାୟଗଡ଼ା, ମାଲକାନଗିରି, କୋରାପୁଟ, ନବରଙ୍ଗପୁର ଓ ଗଜପତିରେ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ପୁରୀ, ଖୋର୍ଦ୍ଧା, ନୟାଗଡ଼, କଳାହାଣ୍ଡିକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଥିବା ବେଳେ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ବୌଦ୍ଧ, ସୋନପୁର, ବଲାଙ୍ଗୀର ଓ ନୟାଗଡ଼କୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି।